ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ନ୍ୟାୟର ଦେବତା ଶନିଦେବ ଏବେ ନିଜର ସାମ୍ରାଜ୍ୟ ସ୍ଥାପନ କରିବାକୁ ଯାଉଛନ୍ତି। ତାରିଖ ହେବ ଜାନୁଆରୀ 20, 2026 ଏବଂ ସମୟ ଠିକ୍ ସକାଳ 10ଟା 46 ମିନିଟ୍। ଏହା ଏକ ଏପରି ବିଶେଷ ମୁହୂର୍ତ୍ତ ହେବ ଯେତେବେଳେ ଶନିଦେବ ବୃହସ୍ପତିଙ୍କର ନକ୍ଷତ୍ର ପୂର୍ବ ଭାଦ୍ର ଛାଡ଼ି ନିଜର ନକ୍ଷତ୍ର ଉତ୍ତର ଭାଦ୍ରରେ ପ୍ରବେଶ କରିବେ। ଏହି ଉତ୍ତର ଭାଦ୍ର ନକ୍ଷତ୍ର ହେଉଛି ନକ୍ଷତ୍ର ମଣ୍ଡଳର 27ତମ ନକ୍ଷତ୍ର ଏବଂ ଏହାର ଶାସକ ହେଉଛନ୍ତି ନିଜେ ହିଁ ଶନିଦେବ। ଏହାର ଅର୍ଥ ହେଉଛି ଯେ ଏହି ସମୟରେ ଶନିଦେବ ନିଜର ରାଜତ୍ୱ ଆରମ୍ଭ କରିବେ, ନିଜ ସାମ୍ରାଜ୍ୟରେ ପ୍ରବେଶ କରିବେ ଏବଂ ଏହିଠାରୁ ତାଙ୍କର ପ୍ରକୃତ ଶାସନ ପ୍ରତିଷ୍ଠା ହେବ। କିନ୍ତୁ ଏବେ ଏଠାରେ ସ୍ୱାଭାବିକ ଭାବରେ ଏକ ପ୍ରଶ୍ନ ରହୁଛି ଯେ ଏପ୍ରିଲ 2025ରେ ମଧ୍ୟ ଶନି ମହାରାଜ ଏହି ସମାନ ଉତ୍ତର ଭାଦ୍ର ନକ୍ଷତ୍ରରେ ରହିଥିଲେ, ତେବେ ସେହି ସମୟରେ କାହିଁକି ଫଳାଫଳ ଗୁଡ଼ିକ ଏତେ ସ୍ପଷ୍ଟ ଏବଂ ଅର୍ଥପୂର୍ଣ୍ଣ ହୋଇନଥିଲା? ତାହେଲେ ତାହାର ଉତ୍ତର ହେଉଛି ଯେ ସେହି ସମୟରେ ଗୋଟିଏ ସ୍ଥାନରେ ଶନିଙ୍କ ସହିତ ରାହୁଦେବ ମଧ୍ୟ ଉପସ୍ଥିତ ଥିଲେ ଏବଂ ଯେତେବେଳେ ରାହୁ ଏବଂ ଶନି ଏକତ୍ର ରହିଥାନ୍ତି, ସାପିତ ନାମରେ ଏକ ବିଶେଷ ଯୋଗ ସୃଷ୍ଟି ହୋଇଥାଏ, ଯାହାଦ୍ୱାରା ବ୍ୟକ୍ତିର ଜୀବନରେ ଦ୍ୱନ୍ଦ୍ୱ, ଅସ୍ଥିରତା ଏବଂ ଅପ୍ରତ୍ୟାଶିତ ପରିସ୍ଥିତି ଗୁଡ଼ିକ ମଧ୍ୟ ଦେଖାଯାଇଥାଏ। ତଥାପି ମଧ୍ୟ ଯେଉଁମାନଙ୍କର କୁଣ୍ଡଳୀରେ ଶନି ରାହୁଙ୍କର ସ୍ଥିତି ପୂର୍ବରୁ ଶକ୍ତିଶାଳୀ ରହିଥିଲା, ସେମାନେ ନିଶ୍ଚିତ ଭାବରେ ସେହି ସମୟରେ ମଧ୍ୟ ଲାଭ ପାଇଥିଲେ। ହେଲେ ଅଧିକାଂଶ ଲୋକ ଏଥିରୁ ବଞ୍ଚିତ ରହିଥିଲେ। କିନ୍ତୁ ଏବେ ଆଉ ନିରାଶ ହେବାର କୌଣସି ଆବଶ୍ୟକତା ନାହିଁ, କାରଣ ଏହି ସମୟରେ ଶନି ଏକା ହିଁ ରହିବେ, ରାହୁ କିମ୍ବା ଅନ୍ୟ କୌଣସି ଗ୍ରହ ତାଙ୍କ ସହିତ ରହିବେ ନାହିଁ। ଏହା ବ୍ୟତୀତ ଆଉ ମଧ୍ୟ ଶନିଦେବ ହେଉଛନ୍ତି ଜଣେ କର୍ମଯୋଗୀ। ସେ ସବୁବେଳେ ତାଙ୍କର କର୍ତ୍ତବ୍ୟ ପାଳନ କରିଥାନ୍ତି ଏବଂ ସମସ୍ତଙ୍କୁ ସାହାଯ୍ୟ ମଧ୍ୟ କରିଥାନ୍ତି, କିନ୍ତୁ ସେ ନିଜେ ସବୁବେଳେ ଏକା ରହିବାକୁ ହିଁ ପସନ୍ଦ କରିଥାନ୍ତି। ସେ ସଦାସର୍ବଦା ଆମକୁ ଏକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଦିଅନ୍ତି ଯେ ଯେତେବେଳେ ଆପଣ ନିଜର ଲକ୍ଷ୍ୟ ଆଡ଼କୁ ଅଗ୍ରସର ହେଉଛନ୍ତି, ଏକା ଚାଲିବାର ସାହସ ରଖନ୍ତୁ, କାରଣ ଯେଉଁଦିନ ଆପଣ ସଫଳ ହୋଇଯିବେ, ପୂର୍ବରୁ ଯେଉଁମାନେ ଆପଣଙ୍କୁ ହସୁଥିଲେ କିମ୍ବା ଆପଣଙ୍କୁ କମ୍ ମନେ କରୁଥିଲେ, ସେହି ଲୋକମାନେ ହିଁ ଆପଣଙ୍କ ସହିତ ଆସି ଠିଆ ହେବେ। ସେହିପରି ଯଦି ଆପଣ ମଧ୍ୟ ଏହି ସମୟରେ ନିଜ ଜୀବନରେ ଏକା ଅନୁଭବ କରୁଛନ୍ତି, ଯଦି ଆପଣଙ୍କୁ ସମର୍ଥନ କରିବା ପାଇଁ କେହି ନାହାନ୍ତି, ତେବେ ମନେ ରଖନ୍ତୁ ଯେ ଆପଣ ଶନିଦେବଙ୍କର ବିଶେଷ ପ୍ରଭାବରେ ରହିଛନ୍ତି ଏବଂ ଏହା ଛଡ଼ା ଏହା ଏକ ସଂକେତ ମଧ୍ୟ ଯେ ଶନିଦେବଙ୍କ ଏହି ରାଜତ୍ୱ ଆପଣଙ୍କ ପାଇଁ ବିଶେଷ ଭାବରେ ସଫଳତା ଆଣିବାକୁ ଯାଉଛି। ତାହେଲେ ବର୍ତ୍ତମାନ ଆସନ୍ତୁ ବିସ୍ତାରିତ ଭାବରେ ବୁଝିବା ଯେ ଶନି ମହାରାଜ ଜାନୁଆରୀ 20, 2026ରୁ ମଇ 17, 2026 ପର୍ଯ୍ୟନ୍ତ ଏହି ସମୟ ମଧ୍ୟରେ ମକର ରାଶିର ଲୋକଙ୍କ ଜୀବନରେ କ'ଣ ସବୁ ପ୍ରଭାବ ପକାଇବାକୁ ଯାଉଛନ୍ତି ଏବଂ ଏହାଦ୍ୱାରା ଆପଣ କ'ଣ ସବୁ ବ୍ୟାପକ ଫଳାଫଳ ମଧ୍ୟ ଦେଖିବାକୁ ପାଇବେ। ତେବେ ଏହି ପୂର୍ଣ୍ଣ ପ୍ରଭାବକୁ ବୁଝିବା ପାଇଁ, ଏହି ପୂର୍ଣ୍ଣ ଗୋଚର ଫଳକୁ ବୁଝିବା ପାଇଁ ଆମକୁ ପ୍ରଥମେ ଚାରୋଟି ମୁଖ୍ୟ ଜିନିଷକୁ ବୁଝିବାକୁ ପଡ଼ିବ। ପ୍ରଥମଟି ହେଉଛି ଶନିଦେବଙ୍କର ସ୍ଥିତି ଏବଂ ବାକି ତିନୋଟି ତାଙ୍କର ବିଶେଷ ଦୃଷ୍ଟି, ଯାହାକି ତାଙ୍କର ତିନୋଟି ବିଶେଷ ଦୃଷ୍ଟି ରହିଥାଏ, ତୃତୀୟ, ସପ୍ତମ ଏବଂ ଦଶମ ଦୃଷ୍ଟି। ତେବେ ପ୍ରଥମ ଏବଂ ସବୁଠାରୁ ପ୍ରଭାବଶାଳୀ ଫଳାଫଳ ସେହି ସ୍ଥାନ ସହିତ ଜଡ଼ିତ ହେବ ଯେଉଁଠାରେ ଶନିଦେବ ବର୍ତ୍ତମାନ ନିଜେ ଗୋଚର କରୁଛନ୍ତି ଏବଂ ତାହା ହେଉଛି ଆପଣଙ୍କର ଅର୍ଥାତ୍ ମକର ରାଶିର ତୃତୀୟ ଘର। ତୃତୀୟ ଘର ହେଉଛି ସାହସ, ବୀରତ୍ୱ, ଆତ୍ମବିଶ୍ୱାସ ଏବଂ ଦୃଢ଼ତାର ସ୍ଥାନ। ଏପର୍ଯ୍ୟନ୍ତ ଆପଣ ଅନେକ ପ୍ରୟାସ ତ କରିଛନ୍ତି, କଠିନ ପରିଶ୍ରମ ବି କରିଛନ୍ତି ଏବଂ ନିଜର ସର୍ବୋତ୍ତମ ଏଫର୍ଟ ଦେଇଛନ୍ତି, ତଥାପି ମଧ୍ୟ ଫଳାଫଳ ଆଶାନୁରୂପ ହୋଇନାହିଁ। କିନ୍ତୁ ବର୍ତ୍ତମାନ ଜାନୁଆରୀ 20, 2026ରୁ ମଇ 17, 2026 ପର୍ଯ୍ୟନ୍ତ ଶନି ମହାରାଜ ନିଜ ନକ୍ଷତ୍ରରେ ରହି ସେହି ପ୍ରୟାସ ଗୁଡ଼ିକୁ ଫଳପ୍ରଦ କରିବେ। ଏପର୍ଯ୍ୟନ୍ତ ଯେଉଁ ପରିସ୍ଥିତି ଗୁଡ଼ିକ ଚ୍ୟାଲେଞ୍ଜପୂର୍ଣ୍ଣ ରହୁଥିଲା, ଯେଉଁଠାରେ ଆପଣଙ୍କୁ ବାରମ୍ବାର ସଂଘର୍ଷ କରିବାକୁ ପଡୁଥିଲା, ସେସବୁ ଧୀରେ ଧୀରେ ଶେଷ ହେବା ଆରମ୍ଭ କରିବ ଅଥବା ଆପଣଙ୍କ ପକ୍ଷରେ ଆସିବା ଆରମ୍ଭ କରିବ। ଆଉ ମଧ୍ୟ ତୃତୀୟ ଘର ଯାତ୍ରା ସହିତ ମଧ୍ୟ ଜଡ଼ିତ ହୋଇଥାଏ। ତେଣୁ ଏହି ସମୟରେ ଆପଣ ଯେଉଁ ସବୁ ବି ଯାତ୍ରା କରିବେ, ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ହେଉ କିମ୍ବା ଅନ୍ୟ କୌଣସି କ୍ଷେତ୍ରରେ ହେଉ, ସେ ସବୁ ଜିନିଷ ବିଶେଷ ଭାବରେ ଆପଣଙ୍କୁ ସଫଳତା ଆଣିବ। ଏହା ସହିତ ଏହି ସମୟରେ ଆପଣଙ୍କର ଚାକିରି କିମ୍ବା ବ୍ୟବସାୟ ସହିତ ଜଡ଼ିତ କୌଣସି ନୂତନ ଚୁକ୍ତିନାମା ହୋଇପାରେ, ଡିଲ୍ ହୋଇପାରେ ଏବଂ ଆପଣଙ୍କ ପାଇଁ କିଛି ନୂତନ ସୁଯୋଗ ମଧ୍ୟ ସୃଷ୍ଟି ହୋଇପାରେ। ଏହାଛଡ଼ା ଏଠାରେ ଆଉ ଗୋଟିଏ ବିଶେଷ କଥା ଧ୍ୟାନ ଦିଅନ୍ତୁ ଯେ ଶନି ମହାରାଜ ହେଉଛନ୍ତି ଆପଣଙ୍କ ରାଶିର ସ୍ୱାମୀ, ଆପଣଙ୍କ ରାଶିର ଶାସକ ଏବଂ ତାଙ୍କୁ ଆପଣଙ୍କ ଧନର କର୍ତ୍ତା ବୋଲି ମଧ୍ୟ ବିବେଚନା କରାଯାଏ। ଅର୍ଥାତ୍ ଯେତେବେଳେ ଶନି ଧନର କର୍ତ୍ତା ହୋଇ ନିଜ ନକ୍ଷତ୍ରରେ ପ୍ରବେଶ କରିଥାନ୍ତି, ସେତେବେଳେ ଶକ୍ତି ସହିତ ଆର୍ଥିକ ଲକ୍ଷ୍ୟ ହାସଲ କରିବାର ସମୟ ଆରମ୍ଭ ହୋଇଥାଏ। ଏହି କାରଣରୁ ଏହି ଗୋଚର ଆପଣଙ୍କୁ କେବଳ ସାହସ ନୁହେଁ, ବରଂ ଆର୍ଥିକ ସ୍ଥିରତା ଏବଂ ପ୍ରଗତି ମଧ୍ୟ ପ୍ରଦାନ କରିବ। ଏହାପରେ ଦ୍ୱିତୀୟ ପ୍ରମୁଖ ପ୍ରଭାବଟି ଶନିଙ୍କର ତୃତୀୟ ଦୃଷ୍ଟି ମାଧ୍ୟମରେ ଆପଣଙ୍କର ପଞ୍ଚମ ଘରେ ପଡୁଛି। ପଞ୍ଚମ ଘର ଯାହାକି ଜ୍ଞାନ, ବିଚାର, ସନ୍ତାନ ଏବଂ ଅତୀତର ନିଷ୍ପତ୍ତି ଗୁଡ଼ିକୁ ପ୍ରତିନିଧିତ୍ୱ କରିଥାଏ। ତେଣୁ ଆପଣ ଏହି ସମୟରେ ନେବାକୁ ଥିବା ନିଷ୍ପତ୍ତି ଗୁଡ଼ିକର ସକାରାତ୍ମକ ରେଜଲ୍ଟ ଆସିବ। ଏବଂ ଯଦି ଆପଣ ଅତୀତରେ ଏପରି କୌଣସି ନିଷ୍ପତ୍ତି ନେଇଛନ୍ତି ଯାହାକି ଆଜି ପର୍ଯ୍ୟନ୍ତ ଆପଣଙ୍କ ପାଇଁ ସମସ୍ୟା ହିଁ ସୃଷ୍ଟି କରୁଛି, ତେବେ ଶନିଙ୍କ ରାଜତ୍ୱର ଏହି ସମୟ ସେହି ନିଷ୍ପତ୍ତିକୁ ସଂଶୋଧନ କରିବାର ସୁଯୋଗ ମଧ୍ୟ ଆପଣଙ୍କୁ ପ୍ରଦାନ କରିବ। ଆପଣ ନିଜ ପିଲାମାନଙ୍କ ସହ ଜଡ଼ିତ କିଛି ଖବର ପାଇବେ। ଏହାଛଡ଼ା ପଞ୍ଚମ ଘର ଷ୍ଟକ୍ ମାର୍କେଟ ଏବଂ IT କ୍ଷେତ୍ର ସହ ମଧ୍ୟ ଜଡ଼ିତ ହୋଇଥାଏ, ଯାହାଫଳରେ ଷ୍ଟକ୍ ମାର୍କେଟ ହେଲା, ସୋସିଆଲ ମିଡ଼ିଆ, ୟୁଟ୍ୟୁବ କିମ୍ବା ଯେକୌଣସି ଅନଲାଇନ୍ ପ୍ଲାଟଫର୍ମରେ କାମ କରୁଥିବା ଲୋକଙ୍କ ପାଇଁ ଏହି ସମୟ ବିଶେଷ ସଫଳତାର ସମୟ ହେବ। ଆଉ ମଧ୍ୟ ତୃତୀୟ ଘର ହେଉଛି ସୋସିଆଲ ମିଡ଼ିଆର ଘର ଏବଂ ଶନି ନିଜେ ସେଠାରେ ଉପସ୍ଥିତ ରହୁଛନ୍ତି। ତେଣୁ ଆପଣଙ୍କର କଠିନ ପରିଶ୍ରମ ଏବେ ନିଶ୍ଚିତ ଭାବରେ ସ୍ୱୀକୃତି ପାଇବା ଆରମ୍ଭ ହେବ। ବର୍ତ୍ତମାନ ଆସନ୍ତୁ ଜାଣିବା ଶନିଙ୍କର ତୃତୀୟ ପ୍ରଭାବ ବିଷୟରେ, ଯାହାକି ତାଙ୍କର ସପ୍ତମ ଦୃଷ୍ଟି ସହିତ ସିଧାସଳଖ ଆପଣଙ୍କ ନବମ ଘର ଅର୍ଥାତ୍ ଭାଗ୍ୟ ଘର ଉପରେ ରହୁଛି। ତେଣୁ ଯଦି ଏପର୍ଯ୍ୟନ୍ତ ଭାଗ୍ୟ ଦୁର୍ବଳ ମନେ ହେଉଥିଲା ଏବଂ ବାରମ୍ବାର ପ୍ରତିବନ୍ଧକର ସମ୍ମୁଖୀନ ହେଉଥିଲା, ତେବେ ବର୍ତ୍ତମାନ ସେହି ପ୍ରତିବନ୍ଧକ ଗୁଡ଼ିକୁ ଦୂର କରିବାର ସମୟ ଆସିଯାଇଛି। ଆପଣଙ୍କୁ ଉଚ୍ଚ କର୍ତ୍ତୃପକ୍ଷଙ୍କ ଠାରୁ ବହୁତ ସମର୍ଥନ ମିଳିବ ଏବଂ ବରିଷ୍ଠ ବ୍ୟକ୍ତିଙ୍କ ସହିତ ଯେକୌଣସି ଉତ୍ତେଜନା ଯଦି ଚାଲିଥିଲା, ସେଥିରେ ମଧ୍ୟ ଉନ୍ନତି ଦେଖାଦେବ। ତା ସହିତ ଏହି ସମୟ ଶିକ୍ଷା ଗ୍ରହଣ କରୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ, ବିଶେଷ କରି ଯେଉଁମାନେ ଉଚ୍ଚ ଶିକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେହି ଛାତ୍ରଛାତ୍ରୀମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସଂକେତ ମଧ୍ୟ ଦେଖିବାକୁ ମିଳୁଛି। ଏହାଛଡ଼ା ନବମ ଘର ଧର୍ମ ଏବଂ ଗୁରୁଙ୍କର ଘର ମଧ୍ୟ ହୋଇଥାଏ। ତେଣୁ ଏହି ସମୟରେ ଆପଣଙ୍କୁ ମାନସିକ ଭାବରେ ସ୍ପଷ୍ଟତା ଏବଂ ଉପଯୁକ୍ତ ମାର୍ଗଦର୍ଶନ ମିଳିବ। ସେହିପରି ଶନିଙ୍କର ଚତୁର୍ଥ ଏବଂ ଶେଷ ପ୍ରଭାବଟି ଏହି ସମୟରେ ତାଙ୍କର ଦଶମ ଦୃଷ୍ଟି ମାଧ୍ୟମରେ ସିଧାସଳଖ ଭାବରେ ଆପଣଙ୍କର ଦ୍ୱାଦଶ ଘରେ ପଡୁଛି। ଏହାର ଅର୍ଥ ସ୍ଥାନାନ୍ତର, ବିଦେଶ ସହ ଜଡ଼ିତ କାର୍ଯ୍ୟ ଏବଂ ପ୍ରମୁଖ ନିବେଶ କ୍ଷେତ୍ରରେ ଶନିଙ୍କର ବିଶେଷ ପ୍ରଭାବ ରହିବ। ଏହି ସମୟରେ ଅନେକ ଲୋକଙ୍କ ପାଇଁ ଟ୍ରାନ୍ସଫର ସମ୍ଭାବନା ବୃଦ୍ଧି ପାଇବ। ଯେଉଁମାନେ ଚାକିରିରେ ଟ୍ରାନ୍ସଫର ଚାହୁଁଥିଲେ, ତାଙ୍କର ଟ୍ରାନ୍ସଫର ହୋଇପାରେ, କିନ୍ତୁ ଏ ବିଷୟରେ ତଥାପି ମଧ୍ୟ ସତର୍କ ରୁହନ୍ତୁ। ଏହାଛଡ଼ା ଏହି ଗୋଚର ବିଦେଶରେ ରହୁଥିବା କିମ୍ବା ବିଦେଶ ସହିତ ଜଡ଼ିତ କମ୍ପାନୀରେ କାମ କରୁଥିବା ଲୋକଙ୍କ ପାଇଁ ବିଶେଷ ଲାଭଦାୟକ ରହିବ। ଏହା ବ୍ୟତୀତ ଏହି ସମୟରେ ଆପଣ କିଛି ବଡ଼ ନିବେଶ ଯୋଜନା କରିପାରନ୍ତି, ଯାହାଦ୍ୱାରା ଆପଣ ଟିକେ ଖର୍ଚ୍ଚାନ୍ତ ମଧ୍ୟ ହୋଇପାରନ୍ତି। ଆପଣଙ୍କର ଖର୍ଚ୍ଚ ମଧ୍ୟ ଟିକେ ବୃଦ୍ଧି ପାଇବ, କିନ୍ତୁ ଏହି ଖର୍ଚ୍ଚ ଭବିଷ୍ୟତ ପାଇଁ ଏକ ସୁଦୃଢ଼ ମୂଳଦୁଆ ତିଆରି କରିବ। ଏହିପରି ସାମଗ୍ରିକ ଭାବରେ ଶନିଦେବଙ୍କର ଏହି ସମୟ ଆପଣଙ୍କ ପାଇଁ ସାହସ, ଆତ୍ମବିଶ୍ୱାସ, ଆର୍ଥିକ ଶକ୍ତି, ଭାଗ୍ୟର ସମର୍ଥନ ଏବଂ ଆପଣଙ୍କ କ୍ୟାରିୟରରେ ସ୍ଥିରତା ଆଣିଦେବାକୁ ଯାଉଛି। ତଥାପି ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ଆସନ୍ତୁ ଜାଣିବା କିଛି ବିଶେଷ ପ୍ରତିକାର ଗୁଡ଼ିକ ବିଷୟରେ, ଯାହାକୁ ଯଦି ଆପଣ ପୂର୍ଣ୍ଣ ବିଶ୍ୱାସର ସହ ଫଲୋ କରିବେ, ତେବେ ନିଶ୍ଚିତ ଭାବରେ ଶନିଙ୍କର ଏହି ଗୋଚର ଫଳ ଆପଣଙ୍କ ପାଇଁ ଆଉ ଟିକେ ପ୍ରଭାବୀ ହୋଇପାରିବ। ତେଣୁ ଶନି ମହାରାଜଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ ପ୍ରତିଦିନ ଶନିଦେବଙ୍କ ବୀଜ ମନ୍ତ୍ର ଓಂ ପ୍ରାଂ ପ୍ରିଂ ପ୍ରୋଂ ସହ ଶନିଶ୍ଚରାୟ ନମଃର ଗୋଟିଏ ମାଳା ଜପ କରନ୍ତୁ। ପ୍ରତି ଶନିବାର ଦିନ ଶନିଦେବଙ୍କୁ ସୋରିଷ ତେଲ ଅର୍ପଣ କରନ୍ତୁ। ଏହା ସହିତ ବିଶେଷ ଭାବରେ ଅସହାୟ, ଗରିବ ଏବଂ ଶ୍ରମିକ ଶ୍ରେଣୀର ଲୋକଙ୍କୁ ସେବା କରନ୍ତୁ, ତାଙ୍କୁ ସମ୍ମାନ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, କାରଣ ଏସବୁ ସେବା ଏବଂ ସତ୍କାର୍ଯ୍ୟରେ ଶନିଦେବ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ତେଣୁ ଯଦି ଆପଣଙ୍କ ଜୀବନରେ ମଧ୍ୟ କିଛି ବାଧା ରହିଛି, ତେବେ ଉତ୍ତର ଭାଦ୍ର ନକ୍ଷତ୍ରରେ ଶନିଙ୍କର ଏହି ପ୍ରବେଶ କେବଳ ସେହି ବାଧା ଗୁଡ଼ିକରୁ ମୁକ୍ତି ପ୍ରଦାନ କରିବ ନାହିଁ, ବରଂ ଆପଣଙ୍କୁ ସଫଳତାର ଶୀର୍ଷକୁ ପହଞ୍ଚାଇବାର ସମ୍ଭାବନାକୁ ମଧ୍ୟ ବୃଦ୍ଧି କରିବ। ଆଶା କରୁଛି ଯେ ଆପଣ ଏହି ବିଷୟଟିକୁ ଅତି ସୁନ୍ଦର ଭାବରେ ବୁଝିପାରିଥିବେ। ତେଣୁ ଯଦି ଆପଣ ମୋର ଏହି ବିଶ୍ଳେଷଣକୁ ସହାୟକ ମନେ କରୁଛନ୍ତି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରନ୍ତୁ ଏବଂ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।